ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ मूकं କରୋତି ବାଚାଲଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପୀଠ ଆମେ ଯୋଉ ଉପସ୍ଥିତ ଅଛେ, ଶ୍ରୀ ମଦନ ମୋହନଙ୍କ ଜୀଉ ଯୋଉ ସ୍ଥାନ ପୂଜା ପାଉଛନ୍ତି ନିତାଇ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଏବଂ ମଦନ ମୋହନ ମହାପ୍ରଭୁ, ରାଧାମୋହନ ମହାପ୍ରଭୁ। ଏବଂ ଏହି ସ୍ଥାନ ଏଭଳି ଗୋଟେ ପବିତ୍ର, ଯୋଉ ପବିତ୍ର ଗ୍ରାମ ହେଉଛି ବାଳକାଟି, ପ୍ରତାପ ଶାସନ ମୌଜା ଏବଂ ଏହା ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଏ ପୀଠ। ଏ ପୀଠକୁ ଆପଣ ଆସିଲେ ଜାଣିପାରିବେ ଯେ ଏଠି ଗୋଟେ ଆଧ୍ୟାତ୍ମିକତାର ତରଙ୍ଗ ରହିଛି। କାହିଁକି ସେ ତରଙ୍ଗ ପ୍ରଶ୍ନ ଉଠୁଛି ଯେ ଏ ସ୍ଥାନ ହଉଛି ନାଗା ସାଧୁମାନଙ୍କର ଗୋଟେ ତପସ୍ଥଳୀ, ଅଖଣ୍ଡ ଦୀପତାର ପ୍ରତୀକ। ଏ ସ୍ଥାନ ହଉଛି ଏ ବ୍ରାହ୍ମଣ ଦେବତା ମାନଙ୍କର ତପସ୍ଥଳୀ ଏବଂ ଯୋଉ ବ୍ରାହ୍ମଣ ଦେବତା ମାନେ ଆଣିକି ଏଠି ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁଙ୍କୁ ଏଠି ସ୍ଥାପିତ କରିଛନ୍ତି, ଯାହାଙ୍କ ପାଇଁ ସେ ବ୍ରାହ୍ମଣ ତ ଉପବାସ ରହିଥିଲେ। ତେଣୁ ମହାପ୍ରଭୁ ସେ ଚାହିଁଲେ ଯେ ମୁଁ ଏଠି ରହିକିରି ପୂଜା ପାଇବି। ଏ ସ୍ଥାନ ହଉଛି ସର୍ପଦୋଷ ଦଂଶନରୁ ମାନବ ମାତ୍ରକୁ ସୁରକ୍ଷା ଦେବ। ଏ ସ୍ଥାନ ଆପଣଙ୍କର ସମ୍ପତ୍ତି ବାଡ଼ିଠାରୁ ଆପଣଙ୍କର ଆଦି ଦୈବିକ, ଆଧ୍ୟାତ୍ମିକ ଏବଂ ଆଦି ଭୌତିକ ତ୍ରିତାପକୁ ହରଣ କରିବ ଏ ମଦନ ମୋହନ। ଯିଏ ଆପଣଙ୍କର ମାନେ ମାନସିକ ଶାନ୍ତି ଦେବେ, ସେ ମଦନ ମୋହନକୁ ଟିକେ ଦର୍ଶନ କଲେ, ଯେତେବେଳେ ଆପଣ ତାଙ୍କୁ ଦର୍ଶନ କରିବେ, ଆପଣ ମାନସିକ ଶାନ୍ତି। ଯେତେବେଳେ ଆପଣ ଟିକେ ଏ ତୁଳସୀ ପତ୍ର, କର୍ପୂର, ଟିକେ ଜଳ ଆପଣ ନେବେ, ତାହେଲେ ଆପଣ ଜାଣିପାରିବେ ଯେ କି ଶାନ୍ତି ଆପଣ ହୃଦୟରେ ବିରାଜମାନ କରିବ। ଆପଣମାନେ ଥରେ ଆସନ୍ତୁ ମଦନ ମୋହନ ମନ୍ଦିର, ଏ ବାଳକାଟିର ଗ୍ରାମ। ଏଇ ଗ୍ରାମ ଆଜି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଏଠିକାର କଂସା ପିତ୍ତଳ ବାସନ, ଘଣ୍ଟ ଘଣ୍ଟି ପାଇଁ ଏଠି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଜନ୍ମସ୍ଥାନ। ଯୋଉ ସଙ୍ଗୀତ ସୁଧାକରଙ୍କ କଥା ଆମେମାନେ ଜାଣିଥିବା ଯେ ଓଡ଼ିଶାର ସେ ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରସିଦ୍ଧ। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବିଷୟରେ ଶୁଣିଲେ ରେଭେନ୍ସାର ଶତବାର୍ଷିକ ସମୟରେ ଯେ ସର୍ବେଷାଂ ଭାରତର ଯୋଉ ଗୀତ ବୋଲିଲେ, ସେତେବେଳେ ତାଙ୍କୁ ପଣ୍ଡିତ ଜବାହରଲାଲ ନେହେରୁ କହିଲେ, ଏଇ ସଙ୍ଗୀତ ଯଦି ଶୁଣିଥାନ୍ତି 47 ମସିହାରେ, ମୁଁ ଆକୁ ଭାରତର ଜାତୀୟ ସଙ୍ଗୀତ କରିଦେଇଥାନ୍ତି। ତେଣୁ ଏଇଭଳି କିମ୍ବଦନ୍ତୀ ରହିଛି ବାଳକୃଷ୍ଣ ଦାସଙ୍କ ସହିତ। ଏବଂ ଏଠି ସତ୍ୟପ୍ରିୟ ମହାନ୍ତିଙ୍କର ଜନ୍ମସ୍ଥାନ, ଯିଏକି ଏଇ ବାଳକାଟି ବ୍ରିଜକୁ ଭାର୍ଗବୀ ନଦୀରେ ନିର୍ମାଣ କରିକି ଏଇ ଅଞ୍ଚଳର ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା କରିଛନ୍ତି। ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏବଂ ତା ସହିତ ଏଇ ଅଞ୍ଚଳରେ ଆମେ ଦେଖିବା ମା ଭଗବତୀ ଅଛନ୍ତି, ମା ଏଠି ଅଛନ୍ତି ମା ଜାଗୁଳାଇ, ଯାହାକୁ କୁହାଯାଇଛି ଯଜ୍ଞରୁ ଉତ୍ପନ୍ନ। ସେ ମା ଜାଗୁଳାଇଙ୍କୁ ଆପଣ ଦର୍ଶନ କରନ୍ତୁ। ଆମର ଗୋଟିଏ ଲକ୍ଷ୍ୟ ଯେ ଏଇ କ୍ଷେତ୍ରର କିଭଳି ବିକାଶ ହବ, ଏ ସ୍ଥାନକୁ, ଏ ଗ୍ରାମକୁ କିଭଳି ଭାରତ ସରକାର, ରାଜ୍ୟ ସରକାର ଗୋଟେ ହେରିଟେଜ ଭିଲେଜ ରୂପେ ଘୋଷଣା କରନ୍ତୁ, ଗୋଟେ ଟୁରିଷ୍ଟ ଗାଇଡ ହିସାବରେ ଘୋଷଣା କରନ୍ତୁ, ଅନୁଷ୍ଠାନର ବିକାଶ ହଉ ଏବଂ ଅନୁଷ୍ଠାନରେ ସୋଲାର ଲାଇଟ ଠାରୁ ଆରମ୍ଭ କରିକିରି ପାନୀୟ ଜଳ ଠାରୁ ଆରମ୍ଭ କରିକିରି ସବୁର ବିକାଶ କରୁ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଏ ପୀଠରେ ପ୍ରତି ଏକାଦଶୀ ଦିନ ଏଠି ଅଷ୍ଟ ପ୍ରହରୀ କରାଯାଏ। ଭାବନ୍ତୁ, ଏଠି ପ୍ରତି ସମୟରେ ନାମ ସଂକୀର୍ତ୍ତନର ଏଇ ଯୋଉ ଭାବନା ଏଠି ରହିଛି, ଯାହାକି ନିତ୍ୟାନନ୍ଦ ଗୌରାଙ୍କୁ ସମର୍ପଣ। ଯେ ନାମକୁ ନବ, ତା ଜୀବନରେ ଖରାପକୁ ସେ ମନା କରିଦେବ ଏବଂ ସେ ନର୍ତ୍ତକୀ ହେଇକିରି କୀର୍ତ୍ତନ କରିବ, କୀର୍ତ୍ତନ କରିକି ନର୍ତ୍ତକୀ ହେଇକିରି ସେ ମହାପ୍ରଭୁଙ୍କୁ ସ୍ମରଣ କରିବ। ସେ ମହାପ୍ରଭୁଙ୍କୁ ଆମେ ଏଇ ଠିକ ଆମେ ପ୍ରାର୍ଥନା କରୁଛୁ, କାହିଁକି ନା ଧର୍ମ ଏକା ଭାଇ ମହତ ପଣିଆ, ଆଉ ସବୁ ଭାଇ ଅଢେଇ ଦିନିଆ। ତେଣୁ ଆପଣ ଧର୍ମ ବଳକୁ ଯଦି ବଢେଇବାକୁ ଅଛନ୍ତି, ତା ନିଶ୍ଚିତ ରୂପେ ଏ ସ୍ଥାନ ହେଇଛି କେବଳ ମନ୍ଦିର ଯୋଗୁଁ ହେଇଛି ବାଳକାଟି। କାହିଁକି ନା ଯିଏ ମଦନ ମୋହନ ପାଖକୁ ଆସିବ, ସେ ତାର ଚୁଟି ପକେଇବ। ସେ ଚୁଟି ପକାଏ ଏଇ ଠାକୁରଙ୍କ ପାଖରେ ଏତିକି ନିୟମ ଅଧିକା ପଡନ୍ତି। ତେଣୁ ବାଳ କଟା ଯାଉଥିବା ଯୋଗୁଁ ଏ ସ୍ଥାନଟି ପରବର୍ତ୍ତୀ କାଳରେ ବାଳକାଟି ହେଇଯାଇଛି। ଏବଂ ଏଠି ଯୋଉ କ୍ଷୀରି ଆଉ ଯୋଉ ଆମର ଏଠି ମିଠା ରହୁଛି କାକେରା, ଅତ୍ୟନ୍ତ ସୁନ୍ଦର। ଏଠିକି ଆସନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମଦନ ମୋହନଙ୍କୁ ଦର୍ଶନ କରନ୍ତୁ। ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃ।
घर घर प्राची, हर हर प्राची, घर घर प्राची। मदन मोहन महाप्रभु की, सिद्धेश्वर महादेव की, सिद्धेश्वर महादेव की, मदन मोहन महाप्रभु की, जगन्नाथ महाप्रभु की, लिंगराज महाप्रभु की, काशी विश्वनाथ की, सुभद्रा मैया की, बलराम भैया की, समस्त कल्याण कर। हरि बोल। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀର ସଂସ୍କୃତି, ଏ ପୁରାତନ ସଂସ୍କୃତି, ଯେଉଁ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ମଦନ ମୋହନ ଜୀଉ, ପ୍ରସିଦ୍ଧ ମଦନ ମୋହନ ଜୀଉ। ଆପଣ ଯେତେବେଳେ ବାଳକାଟି ଆସିବେ, ଯାହାକି ପ୍ରତାପ ଶାସନ ମୌଜା ଅନ୍ତର୍ଗତ ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଏ ପ୍ରସିଦ୍ଧ ପୀଠ ମଦନ ମୋହନ ଜୀଉଙ୍କ ବିଷୟରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏ ମହାପ୍ରଭୁଙ୍କର କିମ୍ବଦନ୍ତୀ। ଏଇ ସ୍ଥାନଟି ଗୋଟେ ଆଧ୍ୟାତ୍ମିକ ପୀଠ, କେଉଁ କାଳରୁ ସେ ବିଷୟରେ କେହି କହିପାରିବେ ନାହିଁ। ଏ ସ୍ଥାନ ଜଣେ ସାଧୁ ଗୋସାଇଁ, ଜଣେ ବ୍ରାହ୍ମଣ ଗୋସାଇଁ ପ୍ରଥମେ ଏଠି ବୁଢ଼ା ଗୋପାଳଙ୍କୁ ପ୍ରଥମେ ଏଠି ପୂଜା କରୁଥିଲେ। ଏ ବୁଢ଼ା ଗୋପାଳଙ୍କୁ ସେ ପୂଜା କରିବା ଭିତରେ ସେଠି କଥା ଆସୁଛି ଯେ ପୂଜା କରିବା ଭିତରେ ଥରେ ଦୁଇ ଜଣ ବ୍ରହ୍ମଚାରୀ ସେମାନେ ଆସିକିରି, କୁନି କୁନି ପିଲା, ସିଏ ଆସିକିରି ଏଇ ଗାଁରେ ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ସିଏ ଭିକ୍ଷାଟନ କଲେ। ଭିକ୍ଷାଟନ କରିକି ଯାହା ପାଇଲେ ଭିକ୍ଷା, ତାକୁ ଆଣିକି ସାଧୁ ଗୋସାଇଁକି ଦେଇଦେଲେ। କହିଲେ, ଆମେ ଟିକେ ଯାଉଛୁ ଭାର୍ଗବୀ ନଦୀକୁ ସ୍ନାନ କରିବା ପାଇଁ, ଆଉ ଆପଣ ଏଥିରେ କିଛି ରୋଷେଇ କରି ରଖିଥିବେ, ଆମେ ଆସିଲେ ତାକୁ ଆପଣଙ୍କ ସହିତ ପ୍ରଭୁଙ୍କୁ ସମର୍ପଣ କରି ପାଇବୁ। କିନ୍ତୁ ସେ ସ୍ନାନ କରିବାକୁ ଗଲେ, ଆଉ ଆସିଲେ ନାହିଁ ଏବଂ ଇଏ ସାଧୁ ଗୋସାଇଁ ତାଙ୍କୁ ଅପେକ୍ଷା କରି ରହିଲେ। ଏମିତି ଦିନ ଚାଲିଗଲା, ରାତି ହେଇଗଲା, ତାଙ୍କ ମନରେ ବିଭିନ୍ନ ପ୍ରକାର ଶଙ୍କା ଆସିଲା। ଏଇ ଭିତରେ ରାତିରେ ସେ ଶୋଇପଡ଼ିଲେ ଏବଂ ତାଙ୍କୁ ସ୍ୱପ୍ନାଦିଷ୍ଟ ହେଲା ଏବଂ ସେଇ ଗାଁର ଯେ ମୁରବୀ ବାଳ, ଏଇ ଯେଉଁ ଗାଁର ଯେ ମୁରବୀ, ତାଙ୍କୁ ମଧ୍ୟ ସ୍ୱପ୍ନାଦିଷ୍ଟ ସେଇଦିନ ହେଲା ଯେ ଏଠି ଯେଉଁ ଦୁଇ ଜଣ ବାଳକ ଆସିଥିଲେ ସିଏ ହେଉଛନ୍ତି ନିତ୍ୟାନନ୍ଦ ଆଉ ଗୌରାଙ୍ଗ ମହାପ୍ରଭୁ। ସିଏ ସ୍ୱପ୍ନାଦିଷ୍ଟ କଲେ ଯେ ଆମେ ଚାହୁଁଛୁ ଏଇଠି ରହିବୁ, ପୂଜା ପାଇବୁ ଏଇ ସାଧୁ ଗୋସାଇଙ୍କର ହାତରେ। ସେତେବେଳେ ସେ ତାଙ୍କୁ ସ୍ୱପ୍ନାଦିଷ୍ଟ କଲେ, ନଦୀର ଆର ପାର୍ଶ୍ୱରେ ବୃକ୍ଷ ଅଛି, ସେ ବୃକ୍ଷକୁ ଆପଣ ଆଣିକିରି ପୂଜା କରନ୍ତୁ ଏବଂ ସେଥିରେ ନିର୍ମାଣ କରନ୍ତୁ। ଏବଂ ଯେତେବେଳେ ସେ ତାଙ୍କୁ ଆଣି ପୂଜା କରାଗଲା, ଏଠି ଯେଉଁ ଆମର ବୁଢ଼ା ଗୋପାଳଙ୍କ ପରେ ଏଠି ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ପୂଜା ପାଇଲେ। ଏବଂ ତାପରେ ଯେତେବେଳେ ସେଇ ସାଧୁ ଗୋସାଇଁ ବହୁ କିଛି ବର୍ଷ ପରେ ବୃନ୍ଦାବନରୁ ଜଣେ ସାଧୁ ଯିଏକି ମଦନ ମୋହନ ଜୀଉଙ୍କୁ ପୂଜା କରୁଥିଲେ, ସିଏ ମଧ୍ୟ ଆସୁଥିଲେ ଏଇ ପୁରୀକୁ, ଜଗନ୍ନାଥ ଧାମକୁ ଆସିଥିଲେ। ସେ ନଦୀକୁ ସ୍ନାନ କରିବାକୁ ଯାଇଥିଲେ ମଦନ ମୋହନକୁ। ଏଠୁ ଯେ ସାଧୁ ଗୋସାଇଁ, ଯିଏ ବୁଢ଼ା ଗୋପାଳଙ୍କର ଯିଏ ପୂଜକ, ଯିଏ ନିତ୍ୟାନନ୍ଦ ଗୌରାଙ୍ଗ ପୂଜକ, ସିଏ ମଧ୍ୟ ଯାଇଥିଲେ। ସିଏ ଯେତେବେଳେ ସ୍ନାନ କରୁଥିଲେ, ସେତେବେଳେ ସେଇ ବୁଢ଼ା ଯିଏ ଆମର ମଦନ ମୋହନଙ୍କ ଯିଏ ପୂଜକ, ସେ କହିଲେ, ଆଜ୍ଞା, ମୁଁ ଆଉ ମଦନ ମୋହନଙ୍କୁ ପୂଜା କରିପାରୁନାହିଁ, ଆପଣ ଟିକେ ମୋ ମଦନ ମୋହନଙ୍କୁ ନେଇ ଆପଣଙ୍କ ଏ ମନ୍ଦିର ରଖି ତାଙ୍କୁ ପୂଜା କରନ୍ତୁ। ତେଣୁ ସେମିତି ପରବର୍ତ୍ତୀ କାଳରେ ସେ ମଦନ ମୋହନ ମଧ୍ୟ ଆସି ଏଠି ପୂଜା ପାଇଲେ ଏବଂ ପରେ ରାଧାମୋହନ ମଧ୍ୟ ଏଠି ଆସି ପୂଜା ପାଉଛନ୍ତି। ଏଇ ପ୍ରଭୁଙ୍କ ସ୍ଥାନର କିଛି ମହିମା ଅଛି। କିଛି ମହିମା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଠି ପ୍ରଭୁଙ୍କର ସର୍ପଦୋଷ ଦଂଶନ କୁହାଯାଉଛି ଯେ ମଦନ ମୋହନଙ୍କୁ ଧ୍ୟାନ କରିକିରି ଯିଏ ସର୍ପ ଆଘାତ ପାଇଥିବ, ସେ କେବଳ ମଦନ ମୋହନଙ୍କୁ ଧ୍ୟାନ କରିକିରି ଏଠି ଆସିକିରି ପ୍ରଭୁଙ୍କ ପାଖରେ ଅଧିଆ ପଡ଼ିବ ଏବଂ ଠାକୁରଙ୍କୁ ଟିକେ ପ୍ରସାଦ ପାଇବ, କୁହାଯାଉଛି ଯେ ତାକୁ ସର୍ପଦୋଷ ଦଂଶନରୁ ତାକୁ ମହାପ୍ରଭୁ ମଦନ ମୋହନ ସୁରକ୍ଷା ଦେବେ। ଏଭଳି ଗୋଟିଏ ଲୋକକଥା ମଧ୍ୟ ଅଛି। ଏବଂ ଏ ଅଞ୍ଚଳରେ ଯିଏ ଯାହା ତାଙ୍କର ଜମି ବାଡ଼ିରେ ଫଳ ପନିପରିବା ଯିଏ ଯାହା କଲା, ତାକୁ ମଦନ ମୋହନଙ୍କୁ ସମର୍ପିତ ଦେଲେ ତାର କୌଣସି କ୍ଷତି ହୁଏ ନାହିଁ। ଏଭଳି ଗୋଟିଏ ଲୋକକଥା କିମ୍ବଦନ୍ତୀ ଏ ଅଞ୍ଚଳରେ ପ୍ରଚଳିତ ଅଛି। ଏଇଭଳି ମଦନ ମୋହନଙ୍କର ଏ କ୍ଷେତ୍ର ଧୀରେ ଧୀରେ ବିକାଶ କରି କରି ଚାଲିଛି। ବହୁତ ଲୋକମାନେ ଏଇ ଅଞ୍ଚଳର ଦାନ ଦେଇକରି ଏଇ ଅନୁଷ୍ଠାନଟାକୁ ବହୁତ ବିକାଶ କଲେଣି। ଆଜି ଏ ଅନୁଷ୍ଠାନ ଗୋଟେ ଭବ୍ୟ ମନ୍ଦିର ହେଇଛି ଏବଂ ଆମ ସହିତ ଆଜି ଅନୁଷ୍ଠାନର ଜଣେ ଟ୍ରଷ୍ଟି ମେମ୍ବର ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ସୋମନାଥ ସାହୁ।
ଆପଣଙ୍କ ଜୀବନର କ'ଣ ଅନୁଭୂତି ଅଛି ଏ ମଦନ ମୋହନ ଏଇ ଯେଉଁ ଅନୁଷ୍ଠାନର ଟ୍ରଷ୍ଟି ଏବଂ ଆପଣଙ୍କର କିଛି ଜୀବନର ଘଟଣାକ୍ରମ କହିପାରିବେ କି?
ଘଟଣା କହିଲେ ସେ ତା କହିବା କଥା ନୁହେଁ, ତଥାପି ମୁଁ ଆପଣଙ୍କୁ କହୁଛି। ଆମର ପ୍ରଭୁ ନିତ୍ୟାନନ୍ଦ ମହାପ୍ରଭୁ ଏବଂ ଶ୍ରୀ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁ 3 ବର୍ଷ ଅନ୍ତରରେ ଥରେ ବନକ ଲାଗି ହୁଅନ୍ତି, ରଙ୍ଗ ପରିବର୍ତ୍ତନ ହୁଏ। ସେହି ସମୟରେ ଏଠାରେ ପୂଜକଙ୍କ ସମେତ ଗ୍ରାମର ମୁଖ୍ୟ ଟ୍ରଷ୍ଟି ଯିଏ ହୁଅନ୍ତୁ ବା ଜଣେ ବୟସ୍କ ଲୋକ 7 ଦିନ ପର୍ଯ୍ୟନ୍ତ ଏଠାରେ ହବିଷାନ୍ନ ଭକ୍ଷଣ କରି ପ୍ରଭୁଙ୍କ କାର୍ଯ୍ୟରେ ରୁହନ୍ତି। ସେତେବେଳେ ସମ୍ପୂର୍ଣ୍ଣ ମନ୍ଦିରର ପୂଜା ପାଠ ବନ୍ଦ ଥାଏ ଏବଂ ଚାରିପଟ ମାନେ ଶୋଧ ହୋଇଥାଏ, କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ମୋର ଯାହା ମନେ ପଡ଼ୁଛି, ଯେଉଁଦିନ ପ୍ରଭୁଙ୍କର ନବଯୌବନ ଦର୍ଶନ ହେବ, ସେଦିନ ରାତିରେ ଏକ ଅଲୌକିକ ଘଟଣା ଘଟିଲା, ନାଇଁ ଘଟଣା ଘଟିଲା ଯାହାକି ମୋତେ ବେଶୀ ମର୍ମାହତ କରିଦେଉଛି। ସେତେବେଳେ ମୁଁ ଚାକିରି କରୁଥାଏ, ତେଣୁ ମୁଁ ଠାକୁର ଘର ନିତ୍ୟକର୍ମ ସାରିଦେଇ ମୁଁ ମଠରେ ନିଜ ଘରେ ଯାଇ ଶୁଏ। କିନ୍ତୁ ମୁଁ ଦେଖିଲି, ମୁଁ ଟିକେ ସାମାନ୍ୟ ନିଦ ମାଡ଼ି ଆସୁଛି, ଏହି ସମୟରେ ଏଇ ମନ୍ଦିର ଭିତରୁ ଜଣେ କୃଷ୍ଣବର୍ଣ୍ଣର ସନ୍ନ୍ୟାସୀ ଓ ଜଣେ ଗୌରବର୍ଣ୍ଣର ସନ୍ନ୍ୟାସୀ ଯାଇ ମୋତେ ସ୍ୱପ୍ନାଦିଷ୍ଟ ହେଇ, ମୋତେ ସ୍ୱପ୍ନାଦିଷ୍ଟରେ ମୁଁ ଲକ୍ଷ୍ୟ କରୁଛି, ମୋତେ ବେତ୍ରାଘାତ କରିଲା ଭଳିଆ ଲାଗିଲା ଆଜ୍ଞା। ସେଇଠୁ ମୁଁ ଆଉ ସେଦିନ ରାତିରେ ଶୟନ କରିପାରିଲି ନାହିଁ। ତାପରେ ବଡ଼ି ସକାଳୁ ଆସି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ଏବଂ ସେଇ ମାନେ ହବିଷାନ୍ନ ଭକ୍ଷଣ କରି ମୁଁ ରହିଛି ଆଜ୍ଞା। ଆଉ ଯେଉଁଦିନ ପ୍ରଭୁଙ୍କର ନବଯୌବନ ଦର୍ଶନ ହେବ ରାତିରେ, ସେଦିନ ଆମେମାନେ ସବୁ ଗୋଟିଏ ଘର ଥିଲା, ସେ ଘରେ ଶୟନ କରିଛୁ। ଏହି ସମୟରେ ହଠାତ୍ ଲାଇନ୍ କଟିଗଲା। ଯେତେବେଳେ ଅନ୍ଧାର ହେଇଗଲା, ସେତେବେଳେ କିଟିମିଟି ଅନ୍ଧାର, ବିଶେଷ ଆଲୋକର ଇଏ ନଥିଲା, ଯେ ଯତ୍କିଞ୍ଚିତ ଲାଇନ୍ ଥିଲା ତା କଟିଗଲା। କଟିଗଲା ପରେ ହଠାତ୍ ଗୋଟେ ଠପ୍ କିନି କ'ଣ ଶବ୍ଦ ହେଲା। ଆମେ ଶୁଣିଲୁ ଗୋଟେ କିଛି ପଡ଼ିଛି ଆମ ପାଖରେ। ଦେଖିଲା ବେଳକୁ ସବୁ ଆମେ ଯେଉଁ 2 ଜଣ 3 ଜଣ ଶୋଇଥିଲୁ, ଆମ ମୁଣ୍ଡ ପାଖରେ ଛଡ଼ା ତୁଳସୀ, ମାନେ ଶୁଖି ଯାଇଥିବା ତୁଳସୀ ପତ୍ର ଏବଂ ଅଳ୍ପ କିଛି ବେଲପତ୍ର, ଅଳ୍ପ କିଛି ତୁଳସୀ ପତ୍ର ଯେଉଁଥିରେ ଅଗୁରୁ ଚନ୍ଦନ ବାସ୍ନା ହେଉଛି, ତା ମଧ୍ୟ ପଡ଼ିଥିଲା। ଆମେ ଯେତେବେଳେ ହଠାତ୍ ପୁଣି ଲାଇନ୍ ଆସିଗଲା, ଯେତେବେଳେ ଦେଖିଲୁ, ଆରେ ୟାକୁ କିଏ ପକେଇଲା ଆଣିକି? ତେଣୁ ସେତିକି ବେଳେ ମୋ ଲୋମ ଟାଙ୍କୁରି ଉଠିଲା, ଯାହା ହଉ ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ତାକୁ ମୁଁ ବହୁ ବର୍ଷ କାଳ ଆମେ ଯେଉଁମାନେ ଥିଲୁ ସମସ୍ତେ ତା ଦେହରୁ ବାଣ୍ଟି କୁଣ୍ଟିକି ନେଲୁ। ବହୁ ବର୍ଷ ପର୍ଯ୍ୟନ୍ତ ସେ ପ୍ରସାଦ, ସେ ଯେଉଁ ଠାକୁରଙ୍କ ପାଦୁକ ରଖି ମୁଁ ପ୍ରସାଦ ରୂପେ ପ୍ରତ୍ୟେକ ଦିନ ପାଇଥିଲି। ଏଇଟା ହେଉଛି ସବୁଠାରୁ ମୋର ବଡ଼ ବଡ଼ ଅନୁଭୂତି।
ଆଜ୍ଞା। ତ ଆପଣମାନେ ତ ଜାଣିଲେ ଯେ ମନ୍ଦିର ଯେ ଚିଫ୍ ଟ୍ରଷ୍ଟି ଅଛନ୍ତି ସୋମନାଥ ବାବୁଙ୍କ ଠାରୁ ଯେ କିଭଳି ତାଙ୍କର ଅଙ୍ଗେ ନିଭା ଅନୁଭୂତି। ବର୍ତ୍ତମାନ ଆମ ସହିତ ଅଞ୍ଚଳ ଜଣେ ମୁରବୀ ସ୍ଥାନୀୟ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମହେଶ୍ୱର ବାରିକ।
ମହେଶ୍ୱର ବାରିକ, ଆପଣଙ୍କର ଜୀବନର କ'ଣ ଘଟଣାବଳୀ? ଏଇ ଆପଣ ତ ଅଞ୍ଚଳ ଜଣେ ପୁରୁଖା ବ୍ୟକ୍ତି ଏବଂ ଜାଗେଶ୍ୱରୀ ମନ୍ଦିରର ମଧ୍ୟ ଆପଣ ଜଣେ ପୃଷ୍ଠପୋଷକ ଅଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଏ ମଦନ ମୋହନ ଜୀଉ ଏ ମନ୍ଦିର ସହିତ ଆପଣଙ୍କର କ'ଣ ସ୍ମୃତି ଜଡ଼ିତ ରହିଛି? କିଛି ଘଟଣା କୁହନ୍ତୁ।
ଘଟଣା ଅଛି, ଏଇ ଯେଉଁ ଦେବ ମହୋତ୍ସବ ବାବଦରେ ଆମର ଯାହା ବର୍ତ୍ତମାନ ଯେଉଁ ଟ୍ରଷ୍ଟି ମହୋଦୟ ଯେଉଁ କଥା ମନ୍ତବ୍ୟ ଦେଲେ ଆପଣଙ୍କ ନିକଟରେ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। କିନ୍ତୁ ଏତିକି ଆମେ ଜାଣିବୁ, ଆଗରେ ତ ଆପଣ କହୁଛନ୍ତି ଯେ ସର୍ପଦଂଶନରୁ ଠାକୁରଙ୍କ ପାଖରେ ଲୋକ ମୁକ୍ତି ପାଇଯାଆନ୍ତି, କିନ୍ତୁ ଆମେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆମର ବ୍ୟକ୍ତିଗତ ଅନୁଭୂତି କଥା ଏଇଟା, ଗୋଟେ ସାଧାରଣ ଷଣ୍ଢ ଆଜ୍ଞା, ସେ ଷଣ୍ଢଟା କୌଣସି କ୍ରମରେ କ୍ଷତ ବିକ୍ଷତ ହେଇକିରି ସିଏ ଆସି ହେଲା। ସେଇ ଷଣ୍ଢଟି ଆସି ଆଜ୍ଞା ଏଇ ପ୍ରାଙ୍ଗଣ ମଧ୍ୟରେ ପଡ଼ିକି ରହିଲା ସେ, କିନ୍ତୁ ସିଏ ଏଠୁ ଆଜ୍ଞା ସ୍ୱତନ୍ତ୍ର ଭଲ ହେଇକି ଉଠିକି ଗଲା ଠାକୁରଙ୍କ କଲା। ଏଇଟା ହେଉଛି ଆମର ବ୍ୟକ୍ତିଗତ ଅନୁଭୂତି କଥା।
ଆଉ ଆପଣଙ୍କର ଯେଉଁ ପିଲାବେଳର ଆପଣ ଜେଜେବାପାଙ୍କ ଘଟଣା ଟିକେ କୁହନ୍ତୁ।
ଜେଜେବାପାଙ୍କ କଥା କହିଲେ ତ ଏଇ ଯେଉଁ ମଉଜା ଭିତରେ ଦେଖିବା ପାଇଁ ଗଲେ, ଇଏ ମଦନ ମୋହନ କେଉଁ କାଳର କଥା ତା ମଧ୍ୟ କହିପାରିବି, କିନ୍ତୁ ଆମ ଅନୁଭୂତି ଯେଉଁ ବା ଆମେ ଯାହା ଆମ ପୂର୍ବପୁରୁଷଙ୍କୁ ଶୁଣିଛୁ, ଆମର ତ ପୂର୍ବବକ୍ତା କହିଦେଇ ଗଲେ ସବୁ, ତା ଭିତରେ ମୁଖ୍ୟ ହେଉଛନ୍ତି କ'ଣ ନା ଇଏ ଯେତେବେଳେ ଡେଭଲପମେଣ୍ଟର ପ୍ରଥମ କର୍ଣ୍ଣଧାର ହେଉଛନ୍ତି ଆମର କ'ଣ ତାଙ୍କ ନାଁ ଖଟେଇ, ସ୍ୱପ୍ନେଶ୍ୱର ଖଟେଇ। ସ୍ୱପ୍ନେଶ୍ୱର ଖଟେଇ ଥିଲେ। ସେ ଠାକୁରଙ୍କ ବାବଦରେ ବହୁତ ମଧ୍ୟ କିଛି ତାଙ୍କର କରିଯାଇଛନ୍ତି।
ଆଜ୍ଞା।
ତାପରେ ତାଙ୍କ ପରେ ତାଙ୍କ ପିଲାମାନେ ମଧ୍ୟ କିଛି ଅଛନ୍ତି, ଆମ ଗ୍ରାମବାସୀ ମଧ୍ୟ ଅଛନ୍ତି, ବର୍ତ୍ତମାନ ଟ୍ରଷ୍ଟ ନେଇଛନ୍ତି।
ନା, ମୋର ପ୍ରଶ୍ନ ହେଉଛି ଯେ ଆପଣ ଜେଜେବାପାଙ୍କୁ ଯେଉଁ ସର୍ପଦଂଶନ ହେଇଥିଲା, ପୁଳା ପୁଳା ମାଂସ ଝଡୁଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା, ସେ କପିଳ ସେ ତାଙ୍କୁ ବୋଡ଼ା ସାପ ରାତିରେ କାମୁଡ଼ିଲା। ଇଏ ବହୁ ପୁରାତନ କଥା ଆଜ୍ଞା। ସେ ଯେଉଁ ବୋଡ଼ା ସାପ କାମୁଡ଼ିଲା, ସେତେବେଳେ ଏଇସବୁ ପ୍ରକାର ନଥାଏ, କେବଳ ଖାଲି ଚାଳ ଘର ଗୋଟେ ଥାଏ। ସେ ଆସି ଠାକୁରଙ୍କ ପାଖରେ ଅଧିଆ ପଡ଼ିକି ରହିଲେ।
ଅଧା ପରି ରହିବା ଫଳରେ ତା ଠାକୁରଙ୍କ ଅନୁକମ୍ପାରୁ ସେ ତା ଦେହରେ ମୁକ୍ତ ହୋଇଗଲେ। ସେ ମଧ୍ୟ ତାଙ୍କ ଜୀବନ ତମାମ ଯାକ ସେଥିପାଇଁ ପ୍ରତି କାର୍ତ୍ତିକ ମାସରେ ଗୋଟିଏ ଦିନ ଆସି ଠାକୁରଙ୍କ ପାଖରେ ରୋଷେଇବାସ କରି ଭୋଗରାଗ ନେଇକି ଯାଆନ୍ତି। ଅଧା ମଧ୍ୟ ତାଙ୍କ ପିଲାମାନେ ମଧ୍ୟ କରୁଛନ୍ତି।
ଆଜ୍ଞା।
ଆଜ୍ଞା।
ତ ଆପଣମାନେ ଦେଖିଲେ, ଜାଣିଲେ ଯେ ଏ ଯେଉଁ ବିଭିନ୍ନ ଅନୁଭୂତି ଅଭିଜ୍ଞତା ରହିଛି। ବର୍ତ୍ତମାନ ମନ୍ଦିରରେ ଯେ ପୂଜକ ମହୋଦୟ ଅଛନ୍ତି, ଆଜ୍ଞା ଆପଣଙ୍କୁ ପ୍ରଣାମ, ଆପଣଙ୍କ ନାଁଟା?
ସୁଧାକର ପାଣିଗ୍ରାହୀ।
ଆଉ ଥରେ?
ସୁଧାକର ପାଣିଗ୍ରାହୀ।
ଆଜ୍ଞା, ଆପଣଙ୍କର କ'ଣ ଘଟଣା ରହିଛି ଯେ ଆପଣ ଏଇ ମନ୍ଦିର ଯେଉଁ ପୂଜକ ହିସାବରେ ଆପଣ କ'ଣ ଅଭିଜ୍ଞତା ଅନୁଭୂତି ରହିଛି ସେ ବିଷୟରେ ଟିକେ କୁହନ୍ତୁ, ଯାହାକି ଠାକୁରଙ୍କ ମହିମାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚେଇବ।
ଆଜ୍ଞା, ମୋ ସ୍ତ୍ରୀର ଏକୋଟି ହାର ହଜିଥିଲା। ପ୍ରଥମ ମୁଁ ରହିବା 3 ମାସ ପୂର୍ବରୁ ହାରଟି ହଜିଲା। ସେ ହାରଟି ମୁଁ ପ୍ରଭୁଙ୍କୁ ମାନେ ସମଝି କଲି, ପ୍ରଭୁ ମୋର ମାନେ ରହୁ ରହୁ ମୋର ଜିନିଷଟି ଏମିତି ହଜେଇଦେଲ ଆଉ ମୋ ସ୍ତ୍ରୀର ଜିନିଷଟି ନେଇ ଚାଲିଗଲ, ମୁଁ କିଛି ଜାଣିପାରିଲିନି। 80,000 ଟଙ୍କାର ଦାମ ହେବ ସେତେବେଳେ ଟାଇମ୍ରେ। ଆଉ ଏଇନା ତାକୁ ଯେତେବେଳେ ଆମେ ଠାକୁରଙ୍କୁ ଯାଚିଲୁ, ଠାକୁରଙ୍କ କରିବା ଭିତରେ ଆମେ କହିଲୁ, ଆଜ୍ଞା ପ୍ରଭୁ ଯଦି ତୁମେ ଠିକ୍ରେ ଥିବ ଆମକୁ 7 ଦିନ ଭିତରେ ଜିନିଷଟି ଦେବ। ଆଉ 7 ଦିନ ଭିତରେ ହେଇନି, 5 ଦିନ ଭିତରେ ଜିନିଷଟି ଆମକୁ ପାଇଗଲୁ। ଆମେ ସେଥିରେ କହିଲୁ ଯେ ଆମେ ତୁମେ ଯଦି ଦେବ ଆମେ ତୁମକୁ ଅଧେ ସେଥିରୁ ଜିନିଷ ଦେଇଦେବୁ। ତାକୁ ଆମେ ଟଙ୍କା ଆକାରରେ ଗୋଟିଏ ବଇଁଶୀ ପ୍ରଭୁଙ୍କୁ ଦାନ କରାଇଲୁ।
ତ ଆପଣ ଦେଖିଲେ ଯେ ଏମିତି ବହୁତ ପ୍ରକାର ଘଟଣା ଆମେ ଯଦି ଖୋଜି ବସିବା ଯେ ମଦନ ମୋହନଙ୍କର ଯେଉଁ ତାଙ୍କର ମହିମା, ତାଙ୍କର ଲୋକକଥା, ତାଙ୍କର କିମ୍ବଦନ୍ତୀ, ଏମିତି ବହୁତ ଜିନିଷ ଆମେ ଖୋଜିଲେ ପାଇବା। କିନ୍ତୁ ଗୋଟିଏ ଜିନିଷ ଆମେ ଏଠି ଦେଖିଲୁ, ଗୋଟେ ଅଖଣ୍ଡ ଦୀପ ଜଳୁଛି, ଯାହାକି କେବେ ଜଳୁଛି କେହି କହିପାରିବେନି, କିନ୍ତୁ ସେ ଦୀପ ଜଳି ଚାଲିଛି। କୁହାଯାଉଛି ସେ ଅଖଣ୍ଡ ଦୀପର ଏତେ ମହିମା ଯେ କେବଳ ତାକୁ ଟିକେ ଦର୍ଶନ କରିବ, ତାର ମନର ବିଭିନ୍ନ ଶଙ୍କା ସନ୍ଦେହ ଏସବୁକୁ ସେ ଦୂରୀକରଣ କରିବ। ଯେଉଁ କୁହାଯାଏ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ସେ ଅଖଣ୍ଡ ଦୀପ ଅଗ୍ନିମୀଲେ ପୁରୋହିତମ ହୋତାରଂ ରତ୍ନ ଧାତମಂ ଯଜ୍ଞସ ଦେବ ମୃତ୍ୟୁଜମ। ଯେଉଁ ଅଗ୍ନି ଦେବତାଙ୍କୁ ଏଠି ଅଖଣ୍ଡ ରୂପେ ଜଳାଯାଉଛି, ଏହା ଦର୍ଶାଉଛି ଯେ ନାଗା ସାଧୁମାନଙ୍କର ଇଏ ଗୋଟେ ସମୟରେ ଗୋଟେ ଏଭଳି ଗୋଟେ ପୁଣ୍ୟପୀଠ ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ନାଗା ଗୋସାଇମାନେ, ନାଗା ସାଧୁମାନେ ଆସିକିରି ଯାଉଥିଲେ ଏବଂ ସିଏ ଏଠି ସେଇମାନଙ୍କ ଦ୍ୱାରା ଯେଉଁ ଅଖଣ୍ଡ ଧୁନି କରାଯାଏ ତାର ପ୍ରତୀକାତ୍ମକ ଦୃଷ୍ଟିକୋଣରୁ ଆଜି ମଧ୍ୟ ଆପଣମାନେ ଯେତେବେଳେ ଆସିବେ ଏଇ ପବିତ୍ର ପୀଠ ମଦନ ମୋହନ ଜୀଉକୁ ଆପଣ ଦେଖିବେ ସେ ନାଗା ସାଧୁମାନଙ୍କର ପ୍ରତୀକାତ୍ମକ ଦୃଷ୍ଟିକୋଣରୁ ଏଠି ଅଖଣ୍ଡ ଦୀପ ଜଳୁଛି, ଯେଉଁଟାକି ଆମକୁ ଜଣେ ବରିଷ୍ଠ ଜ୍ଞାନୀ ଗୁଣୀ ବାରିକ ବାବୁ କହିଲେ। ତେଣୁ ଏଠିକାର ଯେଉଁ କାର୍ତ୍ତିକ ମାସର ଯେଉଁ କ୍ଷୀରି ଆଉ ପିଠା, କାକରା ପିଠା ଏବଂ କ୍ଷୀରି ବହୁତ ସୁନ୍ଦର, କେବେ ଆସିଲେ ଆପଣ ଏଠି ପାଇବେ ମହାପ୍ରଭୁଙ୍କ ପାଖରେ। ଏବଂ ଏଠି କୁହାଯାଉଛି ବଡ଼ ସିଙ୍ଗାର ବେଶରେ ଏଠି ମହାପ୍ରଭୁଙ୍କ ପାଖରେ ସବୁଦିନ ଯେଉଁ ପ୍ରସାଦ ହୁଏ, ମହାପ୍ରସାଦ ହୁଏ। କୁହାଯାଏ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରତ ନିତ୍ୟମ ତୁଳସୀତ୍ୱଂ ନମସ୍ତୁତେ। ସେ ତୁଳସୀ ଟିକେ ପାଇବେ ଏଠି। ଏବଂ ଏ ପୀଠର କିଭଳି ମହିମା ବିସ୍ତାର କରାଯିବ, ସରକାରଙ୍କୁ ଅନୁରୋଧ କରିବୁ ଯେ ଏଭଳି ଗୋଟେ ପୁରାତନ ପୀଠ ଯେ କେବେ ଆ ବିଷୟରେ ଇଏ କେହି କହିପାରିବେନି, ଏଠି ଗୋଟେ 24 ଘଣ୍ଟିଆ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉ, ସୋଲାର ସିଷ୍ଟମରେ ପାଣିର ବ୍ୟବସ୍ଥା କରାଯାଉ ଏବଂ ମଠର ଯେଉଁ ରହିଛି କୀର୍ତ୍ତିରାଜି, ଐତିହ୍ୟ, ଲୋକକଥା ତାକୁ ଅଧିକାରୁ ଅଧିକ ପ୍ରଚାର ପ୍ରସାର କରାଯାଉ। ଏବଂ ବାଳକାଟି ଗ୍ରାମ, ଏ ଗ୍ରାମରେ ଯେଉଁ ମଦନ ମୋହନ ରହିଲେ, ଏ ଗ୍ରାମରେ ରହିଲେ କିଏ ନା ଜାଗେଶ୍ୱରୀ, ଏ ଗ୍ରାମରେ ରହିଲେ ଭଗବତୀ, ଏ ଗ୍ରାମରେ ପୁଣି ଜନ୍ମ ନେଇଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପୁଣି ଶିକ୍ଷାମନ୍ତ୍ରୀ ପୂର୍ବତନ ସତ୍ୟପ୍ରିୟ ମହାନ୍ତି। ତେଣୁ ଏଭଳି ଗୋଟେ ଗ୍ରାମ, ଯେଉଁ ଗ୍ରାମ ବିଶ୍ୱ ପ୍ରସିଦ୍ଧ, ତାର ଘଣ୍ଟ, ତାର ଘଣ୍ଟି, ତାର ପିତ୍ତଳ ବାସନକୁସନ ପାଇଁ ରଥିଜମା ଗାଁ, ବସନ୍ତ ପେଡ଼ି ଭଳି ଏଭଳି ବିଭିନ୍ନ ଜିନିଷ ଅଛି। ତେଣୁ ବାଳକାଟି ଗ୍ରାମକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଘୋଷଣା କରିଛନ୍ତି ଯେ ଗୋଟେ ଆଦର୍ଶ ଗ୍ରାମ କରାଯିବ ଯେଉଁ ଗାଁରେ ମହାପୁରୁଷମାନେ ଜନ୍ମ ନେଇଛନ୍ତି। ଆମେ ଆହ୍ୱାନ ଦେବୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରକୁ ଯେ ବାଳକାଟିକୁ ଗୋଟେ ହେରିଟେଜ୍ ଭିଲେଜ ରୂପେ ଘୋଷଣା କରାଯାଉ ଏବଂ ଟୁରିଜିମ୍ ମାନେ ଗୋଟେ ହବ୍ ରୂପେ ବାଳକାଟିକୁ ଘୋଷଣା କରାଯାଉ। ଯେମିତି ପିପିଲି ଚାନ୍ଦୁଆ ଦେଖିବା ପାଇଁ ଲୋକମାନେ ଯାଉଛନ୍ତି, ଫରେନର ମାନେ, ବାହାରୁ ଅଭ୍ୟାଗତ ମାନେ ଆସୁଛନ୍ତି, ସେମିତି ଆମ ରଥିଜମାକୁ ଆସନ୍ତୁ, ଏଠି କିଭଳି ବାସନକୁସନ ନିର୍ମାଣ କରାଯାଉଛି ପିତ୍ତଳ, ସେ ବିଷୟରେ ମଧ୍ୟ ଜାଣିବେ। ମଦନ ମୋହନଙ୍କୁ ଦର୍ଶନ କରିବେ, ଜାଗେଶ୍ୱରୀଙ୍କୁ ଦର୍ଶନ କରିବେ, ଭଗବତୀଙ୍କୁ ଦର୍ଶନ କରିବେ ଏବଂ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଘରକୁ ଟିକେ ଯିବେ, ସତ୍ୟପ୍ରିୟ ମହାନ୍ତିଙ୍କର ଜନ୍ମସ୍ଥାନକୁ ଦର୍ଶନ କରିବେ ଯେ ସ୍ୱାଧୀନ ସଂଗ୍ରାମୀ ଥିଲେ। ଏଇଭଳି ଗୋଟେ ସ୍ଥାନ। ତ ନମାମି ପ୍ରାଚୀ ନମାମି ନଦୀ ମାତୃକା। ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓಂ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏ ଶୈବ ପୀଠ ସିଦ୍ଧେଶ୍ୱର ମହାଦେବ, ଏ ହରିହର ପୀଠ ମଦନ ମୋହନ ଜୀଉଙ୍କର ମନ୍ଦିର ପରିସର ମଧ୍ୟରେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କୁ ଆପଣ ଦର୍ଶନ କରନ୍ତୁ।